ସେଟା କ'ଣ?
ଏଇଟା ପଞ୍ଜାବୀ ଥାଳି। ବଟର ନାନ୍ ମସଲା।
ବଡ଼ା ଖାଉଛୁ, ଆଉ କଣ କରିବୁ? ବଡ଼ା ପାଇଁ ଖାଉଛୁ।
କଣ ଖାଉଛ? ଦେଖିଲ?
ଯାଉଛୁ ଆଉ।
ନକା।
Hello friends, welcome to my channel soup Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏ ଭିଡ଼ିଓଟା ହେଉଛି ଆମେ ଯେତେବେଳେ ଯାଇଥିଲୁ ପୁନେ, ସେତେବେଳେ ମମିଙ୍କୁ ନେଇକି ଯାଇଥିଲୁ ଶିରିଡ଼ି ବାବାଙ୍କ ପାଖକୁ। ଆଉ ସେଠି ଆମେ ରାସ୍ତାରେ ଗଲାବେଳେ ବହୁତ ସାରା ମଜାମସ୍ତି କରିକି ଯାଇଛୁ। ଆଉ ଏଠି ଦେଖିପାରୁଥିବେ, ରାସ୍ତାରେ ସବୁ ବାଟ ଯାକ ଗଲାବେଳକୁ ଖାଲି ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ସବୁଆଡ଼େ ଫସଲ ଲଗା ହେଇଛି। ଆଉ ଆଖୁ ଚାଷ ଖାଲି ଚାରିଆଡ଼େ ହେଇଛି।
ଓହ୍ଲେଇ ଯାଇକି ବୁଲିକି ଯିବା ପାଇଁ କଣ କଣ ଲଗେଇଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛି।
ରହିଥିଲେ ସେଇଆଡ଼େ।
ଲାଗୁଥିଲା ସେ ଗାଡ଼ିରୁ ଓହ୍ଲେଇକି ସେଠି ବୁଲିକି ଆସିବା ପାଇଁ ସେ କ୍ଷେତରେ।
ଆମେ ପୁନେ ଆସିଛୁ ଅପାଙ୍କ ପାଖକୁ, ଆଉ ସେଠି ମମି ବି ଅଛନ୍ତି। ତ ଆଜି ଆମେ ଯାଉଛୁ ଶିରିଡ଼ି ସାଇଙ୍କ ମନ୍ଦିର। ଆଉ ଏବେ ତ ଆସିଲୁ, ପହଞ୍ଚିଲୁ, ପହଞ୍ଚିନୁ ବି ଆମେ ଏବେ। ମମି ଆଉ ବୋଉ ବ୍ରେକଫାଷ୍ଟ କରୁଛନ୍ତି। କ'ଣ ମମି? ମମି ବି ଆନୁ।
ପିଇବେନି ବା।
ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ମମି କରୁଛନ୍ତି ଇଡଲି ସମ୍ବର ଖାଉଛନ୍ତି, ଦୋସା ଖାଉଛନ୍ତି।
ମସାଲା।
କ'ଣ?
ମସାଲା ଦୋସା।
ମସଲା ଦୋସା।
ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ।
ଦିଅ, ମୋବାଇଲ ବାହାର କର। ମୋବାଇଲ ଦିଅ, ମୋବାଇଲ ଦିଅ। ମମି, ବାଡ଼େଇ ହେବ ଗୋଡ଼, ଦେଖିକି ଆସ। ହଁ, କରିଥାଅ, ତଥାପି କରିଦେଇଥାଅ। ଭଲ ଭଲ ଜାଗା ମୁଁ ମିସ୍ କରୁଛି।
ଏଠି ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଆଉ ଏଠି ସବୁଠୁ ବଢ଼ିଆ ଜିନିଷ ହେଉଛି ଅଙ୍ଗୁର, ବହୁତ ଶସ୍ତା। ଅଙ୍ଗୁରର ଗଛ ଡାଳ ପତ୍ର ଲାଗିଥିବ, ପୁରା ଫ୍ରେଶ୍। ଆଉ ସେଇଟା ବି କିଲୋ 40 ଟଙ୍କା। ଆମେ ବି ନେଇକରି ଆସିଲୁ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, କାରଣ ମୋବାଇଲ ଯେତେବେଳେ ରଖାଯାଇଥିଲା ମୋବାଇଲ, ଏ ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ମନ୍ଦିର। ଆଉ କିସମିସ୍ ଶସ୍ତା, ବ୍ଲାକ୍ କଲର୍ ଅଛି, ବ୍ଲାକ୍ ଆଉ ୟେଲୋ ସବୁ ଶସ୍ତା। ଏଠି ବହୁତ ଜୋରେ ଖରା ହେଉଛି। ଆଉ ଏଠି ତ ଭିତରେ ଆମେ ଅଛୁ, ସେଥିପାଇଁ ଜଣାପଡ଼ୁନି। ବାହାରକୁ ଗଲେ ଆଉ ଜୋରସେ ଖରା ହୁଏ। ସେଥିପାଇଁ ଆମେ ଯାହା ବି ନେବା କଥା ନେଇଯାଉଛୁ।
ମମି, ଦରକାର କି?
କିସମିସ୍ ବି ଆଣିଲୁ।
ବାବା, ନା ନା, ମମି କହିଲେ ପଞ୍ଜାବୀ ଥାଲି ନା ପଞ୍ଜାବୀ ଥାଲି।
ଏକ୍ସଟ୍ରା କିଛି ଆଇଟମ୍।
ଦର୍ଶନ ସରିଲା, ଏବେ ଆମେ ଆସିଛୁ ଲଞ୍ଚ ପାଇଁ।
ମନ୍ଦିର ସାମ୍ନାରେ ଗୋଟେ ହୋଟେଲ ଅଛି, ଆମେ ସେଇଠି
ସେଟା କ'ଣ?
ପଞ୍ଜାବୀ ଥାଳି।
ବଢ଼ିଆ ବନଉଛି।
ବଟର ନାନ୍ ମସଲା। ମାନେ ସକାଳୁ 6ଟାରୁ ବାହାରିଥିଲୁ, ଆସିକି 6ଟା 7 12ଟା ବାଜିଲା, 12ଟା ନା 1ରେ, 12ଟା 12:30ରେ ପହଞ୍ଚିଲୁ ଶିରିଡ଼ିରୁ। ଆମ ଦର୍ଶନ ବି ଜଲ୍ଦି ହେଇଗଲା ଭଗବାନଙ୍କ କୃପାରୁ, ବାବାଙ୍କ କୃପାରୁ। ଭିଡ଼ ନଥିଲା, ଜଲ୍ଦି ବି ହେଇଗଲା। ଭିଡ଼ ନଥିଲା କିଛି, ଜଲ୍ଦି ବି ଦର୍ଶନ ହେଇଗଲା। ଆଉ ବଢ଼ିଆ ବି ସେ ଦର୍ଶନ କରିଦେଲୁ। ତାପରେ ଖାଇକିରି ସେଠୁ ବାହାରିଲୁ 4ଟା ବେଳେ। 4ଟାରୁ ଏବେ ବାଜିଲାଣି 5ଟା, 6ଟା, 6ଟା ହେଲାଣି ନା, 3 ଘଣ୍ଟା ହେଇଗଲାଣି, ଆହୁରି 2 ଘଣ୍ଟା ଲାଗିବ। ସେଥିପାଇଁ ଏଠି ରହିକିରି ବଡ଼େ ପାଉ ଖାଉଛନ୍ତି, ଚା ପିଉଛନ୍ତି। ମମି ଗାଡ଼ିରେ ବସିଛନ୍ତି। ଏଇ ଚାଲିଛି।
ବଡ଼ା ଖାଉଛୁ, ଆଉ କଣ କରିବୁ? ବଡ଼ା ପାଇଁ ଖାଉଛୁ।
ବୋଉ, କଣ ଖାଉଛ? ଦେଖିଲ?
ଯାଉଛୁ ଆଉ।
ହଁ, ତମକୁ ରେଟ୍ରେ ଖାଉଛ ଦେଖିବା।
ଗୋଟେ ବାଇଟ୍ରେ ସବୁ ପଳେଇଲା।